ହ୍ୟାଲୋ ପିଲାମାନେ, welcome to my YouTube channel. ତ ଆମେ ପୂର୍ବ ଭିଡ଼ିଓରେ କ'ଣ ଡିସ୍କସନ୍ କରିଥିଲେ? ସର୍କୁଲାର ଫଙ୍କସନ୍ର ଆମେ ବାହାର କରିଥିଲେ କ'ଣ? E to the power I x, e to the power minus iota x. That means ଆମେ କ'ଣ କରିଥିଲେ ନା ସର୍କୁଲାର ଫଙ୍କସନ୍କୁ ନେଇକି ୟୁଲର୍ସ ଫର୍ମୁଲା ବା ୟୁଲର୍ସ ଇକ୍ୱେସନ୍ ଫାଇଣ୍ଡ କରିଥିଲେ। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଯଦି ଏ ଚ୍ୟାନେଲକୁ ନୂଆ ଅଛ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କର। ତ ଆମେ ଏ ଚ୍ୟାନେଲ ମାଧ୍ୟମରେ କେବଳ +3ର ଖାଲି ଭିଡ଼ିଓ ନୁହେଁ, କମ୍ପିଟେଟିଭ୍, ଦେନ୍ NCERT English ମିଡ଼ିୟମର ସବୁ କୋର୍ସ ପ୍ରାୟ ମୁଁ ଚେଷ୍ଟା କରୁଛି ଏହି ଚ୍ୟାନେଲ ମାଧ୍ୟମରେ ଆଭେଲେବୁଲ୍ ରଖିବାକୁ, ବୁଝିହେଲା? ତ ଆଉ ତୁମମାନଙ୍କୁ ଯଦି କୌଣସି ଟପିକ୍ ବା ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଯଦି କୌଣସି ଖୋଜିବାକୁ ତୁମ ଅସୁବିଧା ହେଉଛି କି ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଅସୁବିଧା ହେଉଛି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ନହେଲେ ଆମର ମୁଁ ଗୋଟେ ବନେଇ ଦେଇଛି ପ୍ଲେ ଲିଷ୍ଟ, ଗୋଟେ ସିକ୍ୱେନ୍ସ ୱାଇଜ୍ ହାୟର ମ୍ୟାଥମେଟିକ୍ସ, ଦେନ୍ ଏଇଭଳିଆ ସିରିଜ୍ ଗୋଟେ ବନେଇ ଦେଇଛି। ସବୁ ପ୍ଲେ ଲିଷ୍ଟକୁ ଯିବ, ଆରାମସେ ତୁମେ ତୁମ ଯାହା ଦରକାର ତୁମେ ପାଇଯିବ। କିନ୍ତୁ ଆମେ ଏଥିସହିତ ଆଜି ଆମେ ୟୁଲର୍ସ ଫର୍ମୁଲାକୁ ନେଇକି, that means e to the power iota x and e to the power minus iota x କୁ ନେଇକି ଯୋଉ ଫର୍ମୁଲା ଆମେ ୟୁଲର୍ସ ଫର୍ମୁଲା ଇକ୍ୱେସନ ବାହାର କରିଥିଲେ, ତାକୁ ନେଇକି ଆମେ sin x ଆଉ cos x find କରିବା। ତ ଦେନ୍ ଆମେ ହାଇପରବୋଲିକ ଫଙ୍କସନକୁ ଯିବା। ହାଇପରବୋଲିକ ଫଙ୍କସନର ସେମିତି sin hyperbolic, cos hyperbolic to cosec hyperbolic function ପର୍ଯ୍ୟନ୍ତ ଦେଖିବା ଫର୍ମୁଲା। ନେକ୍ସଟ କ'ଣ କରିବା? ନେକ୍ସଟ ଆମେ ରିଲେସନ ବାହାର କରିବା। କାହାର? ସର୍କୁଲାର ଫଙ୍କସନ ମାନେ sin x ଆଉ cos x formula, ଦେନ୍ ଆମର ହାଇପରବୋଲିକ ଫଙ୍କସନ ଭିତରେ ରିଲେସନ। ତ ଏଥିସହିତ ଆମେ ଏବେ ଡିସ୍କସନ କରିବା ୟୁଲର୍ସ ଫର୍ମୁଲାକୁ ନେଇକି ଆମେ କେମିତି ବାହାର କରିବା ଫର୍ମୁଲା। ତ ଫାର୍ଷ୍ଟ ଆମେ ଦେଖିବା ୟୁଲର୍ସ ଫର୍ମୁଲା କ'ଣ ନେଇଥିଲି। E to the power iota x equal to cos x plus iota sin x. Next କ'ଣ କରିଥିଲି? E to the power minus iota x equal to cos x minus iota sin x. କୁ ଇକ୍ୱେସନ 1 ଦେଇଦେବା, ଆକୁ ଇକ୍ୱେସନ 2 ଦେଇଦେବା। ଇଏ ଥିଲା ଆମର କ'ଣ ନା ୟୁଲର୍ସ ଇକ୍ୱେସନ। ଏ ଦୁଇଟା ଆମର ଥିଲା ୟୁଲର୍ସ ଇକ୍ୱେସନ। ଓକେ, ତ ପିଲାମାନେ, ଆରାମସେ ଧୀରେ ଧୀରେ ବୁଝାଉଛି। ଯଦି ବି କାହାର ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ବୁଝିଲା? ତ ଇଏ ଥିଲା ଆମର ୟୁଲର୍ସ ଫର୍ମୁଲା। ଆମେ ଏ ଦୁଇଟାକ ଇକ୍ୱେସନକୁ ୟୁଜ୍ କରିକି ଆମେ କେମିତି ଫାଇଣ୍ଡ କରିବା? କ'ଣ ଫାଇଣ୍ଡ କରିବା ନା ସାଇନ୍ ଆଉ କସ୍ର ଫର୍ମୁଲା। ତାହେଲେ ଆମେ adding equation 1 and 2, equation 1 ଆଉ 2 କୁ ଫାର୍ଷ୍ଟ ଆମେ ଆଡ୍ କରିବା। ଦେଖ, ଇକ୍ୱେସନ 1 କ'ଣ ଅଛି? E to the power iota x. First LHS କୁ LHS add କରିବା, RHS କୁ RHS add କରିବା। E to the power iota x plus e to the power minus iota x equal to, ଏଠି ରହିଲା କ'ଣ ଆମର? Cos x plus iota sin x, then plus cos x minus iota sin x. ତାହେଲେ ଦେଖ, ଏଠି ଆମର କ'ଣ ହଉଛି? Plus iota sin x minus iota sin x cancel ହେଇଗଲା। ନେକ୍ସଟ କ'ଣ ହବ? E to the power ix plus e to the power minus iota x equal to cos x cos x, 2 cos x. ତାର cos x ର ଫର୍ମୁଲା କେତେ ହେଇଯିବ ଆମର? 2 ଟା ମଲ୍ଟିପ୍ଲାଏ ହେଇକି ସେପଟେ ଗଲେ ଡିଭାଇଡ ହେଇଯିବ। E to the power iota x plus e to the power minus iota x by 2। ଇଏ ହେଇଯିବ ଆମର ଫର୍ମୁଲା। ଇଏ ହେଇଗଲା ଆମର sin x ର ଫର୍ମୁଲା। ତ ଆକୁ ଦୟାକରି ତୁମେ କପିରେ ଲେଖିଦିଅ, cos x ର ଫର୍ମୁଲା ବା ସେତିକି ଲେଖିଦିଅ। ତାପରେ ଆମେ ସବଟ୍ରାକ୍ଟ କରିକି sin x ର ଫର୍ମୁଲା ବାହାର କରିବା। ସ୍କ୍ରିନଶଟ ନେଇଯାଅ, ଦେନ୍ ମୁଁ ଲେଖୁଛି। ଦେନ୍ ଏଇଟାକୁ ସବଟ୍ରାକ୍ଟ କରିବା, ସବଟ୍ରାକ୍ଟ କରିବା, ସବଟ୍ରାକ୍ଟ କରିବା। ସବଟ୍ରାକ୍ଟ କଲେ କ'ଣ ହବ ଦେଖ, e to the power iota x minus e to the power minus iota x equal to, ଏଇଟା କ'ଣ ହେଇଯିବ ଆମର? Cos x plus iota sin x। ଦେନ୍ କ'ଣ ହେଇଯିବ? ଆକୁ ବ୍ରାକେଟରେ ରଖିଥିବା, କାରଣ ମାଇନସ୍ ସିମ୍ବଲ ରହିଲା। ପ୍ଲସ୍ ଥିଲେ କିଛି ଦରକାର ନାହିଁ, ମାଇନସ୍ ରହିଲା ବୋଲି ଆମେ ବ୍ରାକେଟ ଦେଇଦେଲେ, cos x minus iota sin x. Okay, ନେକ୍ସଟ କ'ଣ କରିବା? E to the power iota x minus e to the power minus iota x equal to, ଏଟା ମାଇନସଟାକୁ ମଲ୍ଟିପ୍ଲାଏ କରିଦେବା ଭିତରେ, cos x plus iota sin x minus cos x minus minus ହେଇଯିବ plus iota sin x। Clear? ତାହେଲେ ଏଠି ଆମର କ'ଣ ହେଲା ଦେଖ, cos x minus cos x cancel ହେଇଗଲା। ତାହେଲେ ଏଠି ରହିଲା e to the power iota x minus e to the power minus iota x equal to iota sin x, iota sin x, 2 iota sin x। Okay ପିଲାମାନେ, ଦେନ୍ କ'ଣ କରିବା? Sin x ଥିବ, 2 iota ଟା ଏପଟେ ହେଲେ ଡିଭାଇଡ୍ ହେଇଯିବ। ତାହେଲେ ମୁଁ ଲେଖିଦେଲି sin x equal to e to the power iota x minus e to the power minus iota x by 2। ତ ଇଏ ଆମର sin x ର ଫର୍ମୁଲା ହେଇଗଲା। 2 iota, ସରି ପିଲାମାନେ, 2 iota, 2 iota ଏଠି ଲେଖିବ। ଆମେ କ'ଣ କରିଥିଲେ? ଗୋଟେ ଇକ୍ୱେସନ୍ ବାହାର କଲେ cos x ର, ଆଉ ଗୋଟେ ବାହାର କରିଦେଲେ sin x ର। ମୁଁ ଏଇଠି ଲେଖିଦେଉଛି। Cos x ର ଆମର ଫର୍ମୁଲା କ'ଣ ବାହାରିଲା? E to the power iota x, e to the power iota x plus e to the power minus iota x by 2। ଏଇଟା ଥିଲା ଆମର cos x ର ଫର୍ମୁଲା। ଦେନ୍ sin x ର ଫର୍ମୁଲା କ'ଣ ହେଲା? E to the power iota x minus e to the power minus iota x by 2 iota। 2ଟା ଏଇଟା ବୁଝିଲା। ଇଏ ହେଲା ଆମର cos x ଆଉ sin x ର ଫର୍ମୁଲା। ଓକେ ତ ପିଲାମାନେ, ଏବେ ନେକ୍ସଟ ଦେଖିବା ଆମେ ହାଇପରବୋଲିକ ଫଙ୍କସନ। ଏ ଫର୍ମୁଲା ମନେ ରଖି, ଏଇଥିରୁ ଆମେ ହାଇପରବୋଲିକ ଫଙ୍କସନ ଫର୍ମୁଲା ଇଜିରେ ମନେ ରଖିପାରିବା ଏବଂ ତାର ସବୁତିକ ଫର୍ମୁଲା ବାହାର କରିବା। ଏବେ ଆକୁ ନୋଟ୍ ଡାଉନ୍ କରିଦିଅ। ହାଇପରବୋଲିକ ଫଙ୍କସନ ଆମେ ଦେଖିବା। Hyperbolic function. What is hyperbolic function? Definition: if x be a real function or complex function, if x be a real function or complex function, then hyperbolic is defined as a sine hyperbolic and cos hyperbolic. Also, it is denoted as sin hyperbolic x and cos hyperbolic x. ଏଇଭଳିଆ ଲେଖାଯାଏ। ତ ଆମେ ଏବେ ଦେଖିବା sin hyperbolic x ର ଫର୍ମୁଲା। Sin hyperbolic x ର ଫର୍ମୁଲା ଦେଖିବା। Sin hyperbolic x ର ଫର୍ମୁଲା ଆମର କ'ଣ ହବ? ଇଏ ଯାହା ଅଛି ସେଇଆ ହବ, ଡିଫରେନ୍ସ ଏତିକି, ଆୟୋଟା ପାର୍ଟ ଏଠି ରହିବନି। ସର୍କୁଲାର ଫଙ୍କସନ ଏଇଟା। ଏଇଟା ଆମର ହଉଛି କ'ଣ? ସର୍କୁଲାର ଫଙ୍କସନ। କିନ୍ତୁ ଆମର ଏଠି ଆୟୋଟା, ଏଥିରେ ଆୟୋଟା ରହିବନି। ତାହେଲେ ସାଇନ୍ ହାଇପରବୋଲିକ x ହେଇଯିବ e to the power x minus e to the power minus x by 2। ସେଭଳି cos hyperbolic x କ'ଣ ଲେଖା ହବ? Cos hyperbolic x ଲେଖିବା ଆମେ e to the power I x, iota x, A iota ରହିବନି ଆମର, plus e to the power minus x by 2। ଇଏ ରହିଲା। ଦେନ୍ ଆମେ cos, tan, cot, sec, cosec ବାହାର କରିବା କରୁଛି, ତୁମେ ବି ସହଜରେ ବାହାର କରିପାରିବ। ତାହେଲେ sin, cos, tan ଦେଲେ, ଏବେ tan hyperbolic x କେମିତି ବାହାର କରିବା? Sin hyperbolic x by cos hyperbolic x. Sin hyperbolic x ର ଫର୍ମୁଲା ହେଲା e to the power x minus e to the power minus x by 2 divided by cos hyperbolic x ର ହେଲା e to the power x plus e to the power minus x by 2. Then 2 କୁ 2 cancel ହେଇଯିବ, ଆଉ ରହିଲା କେତେ ଆମର? E to the power x minus e to the power minus x By e to the power x plus e to the power minus x। ଇଏ ଥିଲା ଆମର tan ହାଇପରବୋଲିକ x। ସେଇଭଳି ଆମର କଟ୍ ହାଇପରବୋଲିକ x ର କ'ଣ ହବ? କଟ୍ ହାଇପରବୋଲିକ x, ଏଇଟା ଆମର ଓଲଟି ଯିବ। Tan ଓଲଟାଟା କଟ୍, ତାହେଲେ e to the power x plus e to the power minus x by e to the power x minus e to the power minus x। Sin, tan ସରିଲା, କଟ୍ ସରିଲା। ଦେନ୍ ସେଭଳି କ'ଣ ହବ? ସେକ୍ ହାଇପରବୋଲିକ x କ'ଣ ହବ? ସେକ୍ ହାଇପରବୋଲିକ x ହବ cos ର ଓଲଟାଟା। ତାହେଲେ ଆର ଓଲଟାଟା କ'ଣ ହେଇଯିବ? 2 by e to the power x plus e to the power minus x। ସେଭଳି ଆମର ସେକ୍ ପରେ କୋସେକ୍ କାହାର ଓଲଟା ହବ? କୋସେକ୍ ହାଇପରବୋଲିକ x ଆମର ହବ ସାଇନ୍ ହାଇପରବୋଲିକ x ର ଓଲଟାଟା, 2 by e to the power x minus e to the power minus x। ତ ଇଏ ଥିଲା ଆମର ପିଲାମାନେ ହାଇପରବୋଲିକ x ର ଫର୍ମୁଲା। ତ ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, କାହା କାହା ଭିତରେ ଡିଫରେନ୍ସ ନା ଆମର ହାଇପରବୋଲିକ ଫଙ୍କସନ ଆଉ ରହିଲା ଆମର ଯୋଉ ସର୍କୁଲାର ଫଙ୍କସନ। ଫାର୍ଷ୍ଟ ପଢିଲେ ଆମେ ହାଇପରବୋଲିକ ଫଙ୍କସନ, ତାପରେ ଏଇଟା ପଢିଲେ ଆମର ଫାର୍ଷ୍ଟ ପଢିଲେ ଆମେ ସର୍କୁଲାର ଫଙ୍କସନ, ଏଇଟା ପଢିଲେ ଆମେ ହାଇପରବୋଲିକ ଫଙ୍କସନ। କିନ୍ତୁ ଆମେ ଆ ଭିତରେ ଡିଫରେନ୍ସଟାକୁ ଦେଖିବା। ତା ପୂର୍ବରୁ ତୁମେ ୟାକୁ ନୋଟ୍ ଡାଉନ୍ କରିଦିଅ ଆଉ ସ୍କ୍ରିନସଟ୍ ନେଇଯାଅ। ମୁଁ ତୁମକୁ ରିକ୍ୱେଷ୍ଟ କରିବି, ତୁମେ ସବୁ ଭିଡ଼ିଓକୁ ଭଲରେ ଦେଖ। ଆଉ ଯଦି ବି ତୁମର ଆଉ ପେଡ୍ କୋର୍ସରେ ଜଏନ୍ କରିବାର ଅଛି, ମାନେ PDF, ବୁଝିହେଲା, ତ ଆକୁ ଦରକାର ଅଛି। ପେଡ୍ କୋର୍ସ ମାନେ ପଇସା ନାହିଁ, ବୁଝିହେଲା, ମିନିମମ୍ କଷ୍ଟରେ, ବୁଝିହେଲା, ତ ତୁମେ ମୋତେ କଣ୍ଟାକ୍ଟ କରିକି ଜଣାଇ ପାରିବ। Okay, thanks for watching.